ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟମ।
ମୁଁ ଶିବମ।
ଆଉ ଆମେ ଦେଖିକି ପଳେଇ ଆସିଛୁ ଦଶମ, ଏଇ ଚ୍ୟାନେଲର ଫର୍ଷ୍ଟ ଓଡ଼ିଆ ମୁଭି ରିଭ୍ୟୁ କରିବୁ।
ଆଉ ସେଇଟା ବି ଆମେ ଓଡ଼ିଆ ମୁଭି ବହୁତ ଦିନ ପରେ
ଦେଖିଛୁ, ଦେଖିବା ପାଇଁ ଯାଇଛୁ ଥିଏଟରକୁ। ତ କେମିତି ରହିଲା ଆମର ଏକ୍ସପିରିଏନ୍ସ, ଆମେ ଆପଣଙ୍କୁ ଜଣେଇବୁ।
ତ ଏଇ ମୁଭିକୁ ଡାଇରେକ୍ଟ କରିଛନ୍ତି ରାଜା ଡି,
ଯାହାଙ୍କର ଆମେ ଆଲବମ୍ ଦେଖୁଥିଲୁ, ମ୍ୟୁଜିକ୍ ଭିଡ଼ିଓ ଯାକ ଦେଖୁଥିଲୁ। ତ ଏଇ ମୁଭିରେ ଲିଡ୍ରେ ଅଛନ୍ତି ଷ୍ଟାର କାଷ୍ଟ ଯଦି କଥା ହେବା ତ ଅଛନ୍ତି ଶୈଳେନ୍ଦ୍ର ଆଉ ଆକାଶ ହୋତା ଆଉ ଜ୍ୟୋତିରଞ୍ଜନ, ତାଙ୍କର ଆକ୍ଟିଂ ଦେଖିବାକୁ ମିଳୁଛି।
ତ ଚାଲନ୍ତୁ ଜଲ୍ଦି କଥା ହେଇଯିବା ୟାର ୟୁଏସପି ବିଷୟରେ।
ତ ୟାର ବହୁତ ସୁନ୍ଦର ରହିଛି ମ୍ୟୁଜିକ୍।
ମ୍ୟୁଜିକଟା
ଆଉ କଲର ଗ୍ରେଡିଂ ବି ବହୁତ, ଟେକ୍ନିକାଲିଟି ଯଦି ଦେଖିବା ତାହେଲେ କଲର ଗ୍ରେଡିଂ ବି ବହୁତ ହି ସୁନ୍ଦର ଅଛି, ହ୍ୟାପନିଂ ଲାଗୁଛି, ବହୁତ ଭଲ ଲାଗୁଛି।
ଲାଷ୍ଟରେ ଯୋଉ ଗୀତଟା ଅଛି ବାବୁସାନ,
ବାବୁସାନଙ୍କ ଭଏସରେ ଯୋଉ ଗୀତଟା ଅଛି ବହୁତ ହି ସୁନ୍ଦର ଅଛି। ଫାର୍ଷ୍ଟ ତ ନୋଷ୍ଟାଲଜିକ୍ ଫିଲିଙ୍ଗସ୍ ଗୋଟେ ଦଉଛି ବହୁତ, ଆମେ ଯେମିତି ଲାଗୁଛି ଅଡିଏନ୍ସ ଯୋଉମାନେ ବସିଥିଲେ ସେମାନେ ତାଙ୍କୁ ଲାଗୁଥିଲା ଯେ ତାଙ୍କର ହିଁ ଷ୍ଟୋରି ପ୍ରେଜେଣ୍ଟ କରାହଉଛି। ଆଉ ଅବଭିୟସ୍ ଜିନିଷ 90s kids ଏଇଟା ରିଲେଟ୍ କରିପାରିବେ। ବହୁତ ଭଲ ଜିନିଷ ଲାଗିଲା ଯୋଉ ସେ ଏଡୋଲେସେଣ୍ଟଟାକୁ ଯୋଉ ପ୍ରେଜେଣ୍ଟ
କରିଛନ୍ତି, ଯେ ତୋର ଦାଢି ବାହାରିଲା, ଇଏ ହେଲା, ସେଇ ୱେଟା ଗୋଟେ ଭଲ ଲାଗିଲା।
ଆଉ ମନ୍ଥ ୱାଇଜ କୋଉ ମନ୍ଥରେ କଣ ହୁଏ, କଣ ସେଲିବ୍ରେଟ କରାହୁଏ, ଗଣେଶ ପୂଜାଠୁ ନେଇକି
ଯୋଉ ଗୋଟେ ଷ୍ଟୁଡେଣ୍ଟ ଲାଇଫରେ ଯାହା ଯାହା ବି ଇଭେଣ୍ଟ ଅଛି ତାକୁ ସେ ଟଚ୍ କରିଛନ୍ତି।
ଗୋଟେ ଏଥିରେ ଓଡ଼ିଆ ଏସେନ୍ସ ଆପଣ ଫିଲ୍ କରିପାରିବେ, ଗୋଟେ ରଥଯାତ୍ରାର ଯୋଉ ସିନ୍ ଦେଖେଇଛନ୍ତି ଯୋଉଟା କି ରିଲେଟେବୁଲ ଲାଗିବ, କଲଚରକୁ ରିପ୍ରେଜେଣ୍ଟ କରୁଛି।
କଲଚରଟା,
ଯଦି କଥା ହେବା ଆଉ ଷ୍ଟୋରିର ସ୍କ୍ରିନ୍ ପ୍ଲେ ବିଷୟରେ ତ ଟିକେ ଡିସଆପଏଣ୍ଟିଂ ଲାଗୁଛି, କାହିଁକି ନା ସେଇ good boy club bad boy club ଟାଇପର ସେଇ ଷ୍ଟୋରି ଗୋଟେ ଚାଲୁଛି, ଯୋଉଟାରେ ବି
କେମିତି ତାଙ୍କର ଫାଇଟ୍ ହେଲା, କେମିତି
ଫାଇଟଟା ବି କେମିତି ହଉଛି ତାର ରିଜନ କିଛି ଜଣା ପଡୁନି, ଆଉ ଯୋଉ ସେମାନେ ମିଶୁଛନ୍ତି ତାର ବି କିଛି ରିଜନଟା ଏତେ କ୍ଲିୟରଲି ଜଣା ପଡୁନି। ତାପରେ ଗୋଟେ ଗୋଟେ ପଏଣ୍ଟରେ ଅଛି, ସେକେଣ୍ଡ ହାଫରେ ଯଦି ଆପଣ ଦେଖିବେ ତ ସେକେଣ୍ଡ ହାଫରେ ଯୋଉ କବାଡି ମ୍ୟାଚ୍ ହଉଛି ସେଇଥିରେ ଫାଉଲ ଫାଉଲ ବୋଲି ରଡୁଛନ୍ତି, କିନ୍ତୁ କଣ ରିଜନଟା କଣ କିଛି ସେଇଟା ଜଣା ପଡୁନି।
ତ ସେମିତି ସ୍କ୍ରିନ୍ ପ୍ଲେ ୱାଇଜ ଯଦି ଆଉ ଟିକେ କାମ କରାଯାଇଥାନ୍ତା।
ଗୋଟେ ସିନରେ ଦେଖାଯାଉଛି ମେନ୍ ପ୍ରୋଟାଗନିଷ୍ଟ ସେ ଖେଳି ପାରୁନି, କ୍ରିକେଟ ଖେଳି ପାରୁନି, ଆଉ ଗୋଟେ ସିନରେ ଦେଖାଯାଉଛି ବହୁତ ହି ଭଲ ଖେଳୁଛି, ଟିମକୁ ଜିତେଇ ଦଉଛି। ଆଉ ଯଦି ଆମେ କଥା ହେବା ଏଇଠି ଯୋଉ ପ୍ରେଜେଣ୍ଟ କରାହେଇଛି ଗୋଟେ ଲଭ୍ ଷ୍ଟୋରି, ତ ସେଇଟା ବି ଟିକେ ପ୍ରେଡିକ୍ଟେବଲ ଲାଗୁଛି, ଟିକେ ନାହିଁ ବହୁତ ହି ପ୍ରେଡିକ୍ଟେବଲ ଅଛି, ଯେ ଜଣା ହିଁ ପଡିଯାଉଛି ଏଇଟା
ଯେ ଏଣ୍ଡଟା ଆପଣ ଜାଣିଦେବେ ଯେ ଏଇଟା ହିଁ ହେବ ବୋଲି। ତ ବେସିକାଲି ଆମେ ଯେତେବେଳେ ଯାଇଥିଲୁ, ଆମେ ଆକ୍ଚୁଆଲି ଆମ ଏକ୍ସପେକ୍ଟେସନ ଅଲଗା ଥିଲା, ଆମେ ଯେତେ ଜିନିଷ ଦେଖିକି ଆସିଛୁ ତାର ଏକ୍ସପେକ୍ଟେସନ ଅଲଗା ଥିଲା, କିନ୍ତୁ ପବ୍ଲିକ ଏନ୍ଜୟ କରିଛନ୍ତି।
ହଁ, ପବ୍ଲିକ ବହୁତ ଏନ୍ଜୟ କରିଛନ୍ତି। ମୋ ପଛରେ ଜଣେ ଅଡିଏନ୍ସ ବସିଥିଲେ, ସେ ତ କହୁଥିଲେ ଯେତେବେଳେ ସେ ଯୋଉ ଲଭ୍ ଷ୍ଟୋରିଟା ହେଲା, ଯେତେବେଳେ ସେ କହିପାରୁନି ତ ସେ ସେଇ ସେମ୍ ଜିନିଷ ରିଲେଟ୍ କଲେ ନିଜ, ଆରେ ଏଇଟା ତ ଜିତୁର ଷ୍ଟୋରିଟା।
ତ ଜିତୁ ଯଦି ଆପଣ ଦେଖୁଛନ୍ତି ଏଇ ଭିଡିଓ, ତାହେଲେ ଜିତୁ ତମ ପାଇଁ
ତମର ଷ୍ଟୋରିଟା ଯାଇକି ଦେଖ। ବଟ୍ ଦେଖିବେ କେମିତି ବହୁତ କମ୍ ସ୍କ୍ରିନ୍ ମିଳିଛି, ବହୁତ କମ୍ ଶୋ ଏଇ ମୁଭିକୁ ମିଳିଛି। ସେଇଟା ଏଇଟା ଗୋଟେ ମ୍ୟାଟର ଅଫ କନସର୍ନ ଯୋଉ ଓଡ଼ିଆ ମୁଭିକୁ ଟିକେ ପ୍ରମୋଟ କରିବା କଥା, ଆଉ ଏଇ ମୁଭିକୁ ତ ଡେଫିନେଟଲି ପ୍ରମୋଟ କରିବା କଥା।
ଦେବା କଥା, ପ୍ରମୋଟ
ଆପଣ ଯଦି ଏଇ ସ୍କୁଲ ଡେଜ୍ ମୁଭି ଯଦି ଆଉ ଦେଖିବା ପାଇଁ ଚାହୁଁଛନ୍ତି, ଭଲ ମୁଭି ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ 96 ଦେଖନ୍ତୁ, ଡେଫିନେଟଲି ଦେଖନ୍ତୁ, ହାଇଲି ରେକମେଣ୍ଡ କରିବୁ। ଆଉ 3 ବି ଦେଖନ୍ତୁ, 3 ଧନୁଷ ଅଛନ୍ତି।
ଏଜ୍ ଏ ଓଡ଼ିଆ ଆପଣ ଯଦି ଚାହୁଁଛନ୍ତି କିଛି ଟିକେ ଅଲଗା ଦେଖିବା ପାଇଁ, ତାହେଲେ ଗୋଟେ ଭଲ ଅଛି କଲେକ୍ସନ୍। ଆପଣଙ୍କ ଉପରେ ଡିସିଜନ୍, ଆପଣଙ୍କ ଉପରେ ଯେ ଆପଣ ଦେଖିବେ ନା ନାହିଁ।
ତ ଏଇ ମୁଭି ରିଭ୍ୟୁ ଏତିକି ଥିଲା, ଆମେ ଆଉ ଗୋଟେ ମୁଭି ରିଭ୍ୟୁ ଭିଡ଼ିଓରେ ଦେଖା ହେବା।
ତ ଟିଲ୍ ଦେନ୍ thank you ଆଉ ଷ୍ଟେ ଟ୍ୟୁନ୍।